ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ମିଳିଲା ଆନ୍ତର୍ଜାତୀୟ ପୁରସ୍କାର। Global Purpose Award Drive for Results ମିଳିଛି ଖାଦ୍ୟ ଯୋଗାଣ ବିଭାଗକୁ। ଯୁକ୍ତରାଷ୍ଟ୍ର ଆମେରିକା ୱାଶିଂଟନ୍ ଡିସିଠାରେ ଆୟୋଜିତ ଏକ୍ସପ୍ଲୋର 2023 ଟ୍ରାନ୍ସପରେନ୍ସି ଟୁ ଆକ୍ସନ୍ ସମ୍ମିଳନୀରେ ରାଜ୍ୟକୁ ଏହି ସମ୍ମାନ ମିଳିଛି। ଏହି ସମ୍ମାନ ମିଳିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ବାର୍ତ୍ତା ଦିଆଯାଇଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ହୋଇଥିବା ଟ୍ୱିଟ୍ରେ ଲେଖା ରହିଛି ଯେ ଏହି ପୁରସ୍କାର ଜିତିଥିବାରୁ ଶୁଭେଚ୍ଛା। ଧାନ ସଂଗ୍ରହ ପ୍ରକ୍ରିୟାରେ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରି ଓଡ଼ିଶା ଗର୍ବିତ। ଚାଷୀ କଲ୍ୟାଣ ନିମନ୍ତେ ରାଜ୍ୟ ସରକାର ପ୍ରଯୁକ୍ତି ବିଦ୍ୟାଯୁକ୍ତ ସରକାରୀ ବ୍ୟବସ୍ଥା ସ୍ଥାପନ କରିଛନ୍ତି। ରିଅଲ ଟାଇମ୍ ସାଟେଲାଇଟ୍ ଇମେଜକୁ ବ୍ୟବହାର କରି ଚାଷୀଙ୍କର ଚାଷ ସମ୍ପର୍କିତ ସୂଚନା ପ୍ରାପ୍ତ ହେଉଛି, ଯାହାଫଳରେ ପାରଦର୍ଶିତା ରକ୍ଷା କରି ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବା ସହ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା ସମ୍ଭବ ହୋଇପାରିଛି। 5ଟି ଉପକ୍ରମରେ ଧାନ ସଂଗ୍ରହ ବ୍ୟବସ୍ଥା ସୁଦୃଢ଼ ହୋଇଥିବା ବେଳେ ସର୍ବନିମ୍ନ ସହାୟକ ମୂଲ୍ୟ ଯୋଜନାରେ ଚାଷୀଙ୍କ ସହଭାଗିତା ବଢ଼ିଛି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।